ଗତ ଫେବୃଆରୀ ମାସ 22/2/2021 ତାରିଖ ଦିନ ଗୋଟେ ଉଡ଼ନ୍ତା ଗୁଣ୍ଡୁଚିମୂଷା ସେ ଗାଡ଼ି ଦ୍ୱାରା ତାକୁ ଆଘାତ କରିଥିଲେ। ସେ ଯାଉଥିବା ବେଳେ କେମିତି କ'ଣ ବାଜିକି ଏତେ ଜୋର ତା'ର ବାଜିଗଲା ଯେ ତା ବାମ ପଟ ଡେଣାଟା ଭାଙ୍ଗିଗଲା। ସେଇଠୁ ସେ ସାହୁ ମୋତେ ଖବର ଦେବା ପରେ ମୁଁ କହିଲି ଯେ ମୁଁ ବହୁତ କାମରେ ବ୍ୟସ୍ତ ଅଛି, ତେଣୁକରି ଆଣିକି ରେଞ୍ଜ ଅଫିସ୍ ଇକୋ ଟୁରିଜିମ୍ରେ ପହଞ୍ଚେଇ ଦିଅନ୍ତୁ। ଯାଉ ସେ ତାକୁ କୋନମତେ ତାକୁ ରେସ୍କ୍ୟୁ କରି ଆଣି ରେଞ୍ଜ ଅଫିସରେ ପହଞ୍ଚେଇ ଦେଇକି ଯିବା ପରେ ଆମେ ଡକ୍ଟରଙ୍କୁ ଡକେଇଲୁ। ଭିଏସ୍ ଡକ୍ଟର ଆସିକି ଏଠି ତାକୁ ଇଞ୍ଜେକ୍ସନ୍ ଦୁଇଟା ଦେଲେ। ତାପରେ ମେଡ଼ିସିନ ଦେଇଯିବା ପରେ 2-4 ଘଣ୍ଟା ପରେ ସୁସ୍ଥ ଅବସ୍ଥାକୁ ଆସିଲା। ତାପରେ ଆମେ ପାଣି ଦେଲୁ, ଫଳ ଆପେଲ ବେଦନା ସବୁ ରକମ ଦେଲୁ। ସେ ଯାହା ହଉ ଟିକେ ଟିକେ ଖାଇ ଶିଖିଲାଣି, ଏବେ ବହୁତ ଆକ୍ଟିଭ୍ ହେଇଗଲାଣି, ସବୁଆଡ଼େ ଲୁଚୁଛି, ଖେଳୁଛି, ଖାଉଛି, ବହୁତ ଭଲ ଲାଗିଲା ଆମକୁ। ତ ଜୀବଜନ୍ତୁ ଏଇଗୁଡ଼ାକ ତ ଗଛରେ ଏ ଡାଳରୁ ସେ ଡାଳ ଉଡ଼ିକି ବୁଲନ୍ତି। ଉଡ଼ନ୍ତା ଗୁଣ୍ଡୁଚିମୂଷା ଆପଣମାନେ କେବେ ଲକ୍ଷ୍ୟ କରିଥିବେ, ବାଦୁଡ଼ି ଟାଇପ୍ରେ ସେମାନେ ଏ ଗଛ ଏ ଗଛ ଏ ଡାଳ ସେ ଡାଳକୁ ଉଡ଼ିକି ଯାଆନ୍ତି।